ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ଇଭିନିଂରୁ ନାଇଟ୍ ରୁଟିନ୍ ମୁଁ ସେୟାର କରିବି। ରୁଟିନ୍ କିଛି ନୁହେଁ, ବାସ୍ ଦୁଇ ତିନିଟା ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ସନ୍ଧ୍ୟା ଟାଇମ୍ ହେଇଛି, ତ ହଜବେଣ୍ଡଙ୍କର ଦେହ ଭଲ ନାହିଁ, ତ କହିଲେ ଚା ପିଇବେ। ତ ମୁଁ ଭାବିଲି ପକୁଡ଼ି କରିଦିଏ, ପକୁଡ଼ି ସହିତ ଚା ଖାଇ ନେବୁ, କାହିଁକିନା ପକୁଡ଼ି ସହିତ ଚାର କମ୍ବିନେସନ୍ଟା ମୋତେ ଭଲ ଲାଗେ। ବଟ୍ ହଜବେଣ୍ଡକୁ ଇଚ୍ଛା ଥିଲା ଖାଲି ପକୁଡ଼ି ଖାଇବା ପାଇଁ, ତ ଚା ତ ସନ୍ଧ୍ୟାବେଳେ ପିଇବୁ ହିଁ ପିଇବୁ, ତ ସେଥିପାଇଁ ଭାବିଲି ପକୁଡ଼ି ଚା କରିଦିଏ। ତ ପ୍ରଥମେ ଏଠି ମୁଁ ଆଳୁ ଆଉ ପିଆଜରେ କରିବି। ଏବେ ତ କୋବି ଫୋବି ସବୁ ଆସୁଛି, ବଟ୍ ଏଇଟା ହିଁ ବେଶୀ ଭଲ ଲାଗେ। ତ ସେଥିପାଇଁ ଆଳୁ ପିଆଜ ତାକୁ କାଟି ଦେଇଥିଲି ପତଳା ପତଳା କରିକି। ତାପରେ ଲଙ୍କା ପାଉଡ଼ର, ଲୁଣ, ହଳଦୀ ଟିକେ ପକାଇଦେଲି, ବେସନ ଆଉ ପାଣି ଦେଇକି ତାକୁ ମିକ୍ସ କରିଦେବି। ଆଉ ଭୃସଙ୍ଗ ପତ୍ର ବି ମୋ ପାଖରେ ଥିଲା ଏବେ, ସେଥିରୁ କିଛି ଆଡ଼୍ କରିଦେଲି। ଆଉ ଗୋଟେ ପିଞ୍ଚ ଏଠି ଖାଇବା ସୋଡ଼ା ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଟିକେ ଆଡ଼୍ କରିଦେଲେ ଟିକେ ଭଲ ଲାଗେ, ମାନେ ଟିକେ ସ୍ପଞ୍ଜି ଭଳିଆ ହେବ, ଟିକେ ଫୁଲିବ ଭଲ। ତ ସେଥିପାଇଁ ତାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେବି। ଆଉ ରଖିବିନି, ସାଙ୍ଗେ ସାଙ୍ଗେ ହିଁ ଛାଙ୍କି ନେବି, କାହିଁକିନା ସେପଟେ ତେଲ ଗରମ କରିବା ପାଇଁ ବସେଇ ଦେଇଛି ଅଲରେଡ଼ି। ତ ସେଥିପାଇଁ ଆଉ ଲାଷ୍ଟରେ ସବୁ ମିକ୍ସ କରିସାରିଲା ପରେ ଲାଷ୍ଟରେ ହିଁ ମୁଁ ପକେଇଲି, କାହିଁକିନା ସାଙ୍ଗେ ସାଙ୍ଗେ ଛାଙ୍କିଦେବି, ତ ବେଶୀ ସମୟ ରଖିବା କଥା ନୁହେଁ। ଆଉ ତେଲ ବେଶୀ ସମୟ ରଖିଲେ ତେଲ ବେଶୀ ଅବଜର୍ଭ କରିବ, ତ ସେଥିପାଇଁ। ଏପଟେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆଉ ଗୋଟେ ପକେଇକି ମୁଁ ଟ୍ରାଏଲ୍ କରୁଛି, ଦେଖିବା ହେଇଛି କିନ୍ତୁ ତେଲ ଗରମ ହେଇଛି କି ନାହିଁ। ତେଲ ଗରମ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ସବୁ ଗୋଟେ ଗୋଟେ କରି ମୁଁ ପକେଇଦେବି। ଆଉ ହେଉଛି ସବୁ କରିସାରିଲା ପରେ ସେମାନେ ତ ବସିଛନ୍ତି, ଅପେକ୍ଷା କରିଛନ୍ତି ଖାଇବା ପାଇଁ। ତ ତାଙ୍କୁ ଫାଷ୍ଟ ତ ଯେତିକି ଛାଙ୍କିଦେବି, ଥରେ ଥରେ ତାଙ୍କୁ ଦେଇଦେବି। ସେମାନେ ଖାଇକି ମନ ଶାନ୍ତି ହେଲା ପରେ ପୁଣି ଲାଷ୍ଟ ଥରେ ଆଉ ଥରେ ନେଇକି ଯିବି। ଆଉ ତା ସହିତ ଚା ବି ବନେଇଦେବି। ଚା ପକୁଡ଼ି ବସିକି ଆମେ ସବୁ ଖାଇଦେବୁ। ଆଉ ରାତିରେ ଆଜି ଗୋଟେ ନୂଆ ରେସିପି ସେୟାର କରିବି ଓଟିଜିରେ ଫାଷ୍ଟ ଟାଇମ୍ ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ ଫାଷ୍ଟ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଦେଖାଯାଉ, ଏମିତି କରିକି ମୁଁ ଆଜି ମୋର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଫାଷ୍ଟ ଥର ଯେଉଁ ପକୋଡ଼ିଟା ମୁଁ ପକାଇଥିଲି, ଏଇଟା ହେଇଗଲାଣି। ତା କଲର୍ ଦେଖିଥିବେ କେମିତି ଚେଞ୍ଜ ହେଇଛି। ଏମିତି କ୍ରିସ୍ପି କ୍ରିସ୍ପି ପକୋଡ଼ି ହିଁ ଭଲ ଲାଗେ ଚା ସହିତ, ମୋତେ ଭଲ ଲାଗେ। ସେମାନଙ୍କୁ, ତାଙ୍କୁ ହଜବେଣ୍ଡକୁ ଭଲ ଲାଗେନି, ବଟ୍ ମୁଁ ଛାଙ୍କିଦେଲି, ସେ ଖାଇଦେବେ ଚା। ସେମାନେ ସେ ଆଗେ ପକୁଡ଼ି ଖାଇସାରିଲା ପରେ ତାପରେ ଚା ପିଇବେ, ବଟ୍ ମୋର ଦୁଇଟା ଯାକ ଏକା ସାଙ୍ଗରେ ଦରକାର, ତ ସେଥିପାଇଁ। ଆଉ ଗୋଟେ ଥର ହେଇଗଲା ପରେ ମୁଁ ଏଠି ଆଉ ଗୋଟେ ଥର ପୁଣି ଛାଙ୍କି ନେବି। ଏମିତି କରିକି ମୁଁ ବହୁତ ସାରା ପକୁଡ଼ି ଆଜି ଛାଙ୍କି ଦେଇଥିଲି। ମୁଁ ଭାବିଲି ରାତିରେ ଆଜି ରୋଷେଇ କରିବାନି କିଛି, ଏଇ ପକୁଡ଼ି ଚା ଖାଇକି ସନ୍ଧ୍ୟାବେଳେ ଖାଇଦେବା, ରାତିରେ ଅଳ୍ପ କିଛି ଖାଇଦେବା, ତାପରେ ହେଇଯିବ। ବଟ୍ ପୁଣି ହଠାତ୍ ପ୍ରୋଗ୍ରାମ୍ ହେଲା ଯେ ବନେଇବା ପାଇଁ କିଛି ଓଟିଜିରେ, ତ ସେଇଟା ମୁଁ ଆପଣଙ୍କୁ ପରେ କହିବି ଟିକେ। ଆଉ ଏବେ ସବୁ ତକ ଛାଙ୍କି ନେବି। ଛାଙ୍କି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ବନଉଛି, କେମିତି ବନଉଛି। ତ ଆପଣମାନେ ଲାଷ୍ଟ ଯାଏଁ ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ବନଉଛି ଆଜି। ଆଉ ଇଏ ବି ସେକେଣ୍ଡ ଥର କଥା ହଉ ଭାଇ, ସେକେଣ୍ଡ ଥର ବି ମୋର ହେଇଯାଇଥିଲା। ଆଉ ତ ତାକୁ ଛାଙ୍କିକି ତାଙ୍କୁ ଦେଇଦେବି। ଦେଇସାରିଲା ପରେ ମୋର ଅଲଗା ମୁଁ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏପଟେ ମୋର ଚା ବି ରେଡ଼ି ହେଇଗଲାଣି, ମୁଁ ବସେଇ ଦେଇଥିଲି। ଆଉ ଦିଲ୍ଲୀରେ ତ ଏବେ ଶୀତ କମି କମି ଆସୁଛି, ବେଶୀ ଜୋର ଶୀତ ନାହିଁ, କମି କମି ଆସୁଛି। ତ ସେଥିପାଇଁ ଭାବିଲି ଲାଷ୍ଟ ଶୀତରେ ହିଁ, ଶୀତ ସରୁ ସରୁକୁ ଆଉ ଥରେ ପକୁଡ଼ି ଚା କରିକି ଖାଇଦେବା। ଆଉ ବହୁତ କମ୍ ଡିଷ୍ଟାନ୍ସରେ ହିଁ ମୁଁ ତିଆରି କରେ, ମାସେ ଦେଢ଼ ମାସରେ ହିଁ ମୁଁ ତିଆରି କରେ। ରେଗୁଲାର ତ ଏଇଟା ଖାଇବା ଜିନିଷ ନୁହେଁ ନା, ଖାଇ ହେବ। ତ ଏଠି ବୁବୁ ବି କହିଲା, ମାମା, ମୁଁ ବି ଟିକେ ଚା ପିଇବି, ତ ତା ପାଇଁ ଟିକେ କରିଦେଇଛି। ଆଉ ସବୁ ଖାଇସାରିଲା ପରେ ଲାଷ୍ଟରେ ମୁଁ ଲଙ୍କା ବି କେତେଟା ଛାଙ୍କିଛି। ଦେଖନ୍ତୁ, ପକୁଡ଼ି ବେସନ ଦେଇକି ଲଙ୍କା ଛାଙ୍କି ଦେଇଛି। ତ ଏତିକି ପକୁଡ଼ି ବଞ୍ଚିଛି, ମୁଁ ଯାହା ଖାଇବି ଆଉ ବାକି ସେମାନେ ସବୁ ମିଶିକି ସମସ୍ତେ ଖାଇଦେବୁ। ତ ଏଠି ଦେଖନ୍ତୁ ମାମାଲି, ଇଏ ମାମାଲି ଷ୍ଟାର୍ଟିଂରୁ ଛାଙ୍କିଲା ଆରମ୍ଭରୁ ହିଁ ସେ ବସିଛି ଲାଷ୍ଟ ଯାଏଁ ପୁରା। ଆଉ କିଏ ଖାଉ ନ ଖାଉ, ସିଏ ଖାଇବ ରଗଡ଼େଇକି। ଏଇ ଜିନିଷ ସବୁ ସେ ଭଲ ଭାବରେ ଖାଇବ। ଛଙ୍କା ଛଙ୍କି ଜିନିଷ ହେଲେ ତାର ବେଶୀ ପ୍ରିୟ। ସେ ମିଠା ବେଶୀ ପସନ୍ଦ କରେନି ମୋ ପରିକା। ମୁଁ ଯେମିତି ମିଠା ପସନ୍ଦ କରେନି, ସେ ବି ସେମିତି। ଆଉ ତ ଏଠି ତା ବାପାଙ୍କ ସହିତ କ'ଣ ଡିସ୍କସନ୍ ଚଲେଇଛି, ଚଲେଇକି ତାର ଖାଇ ଚାଲିଛି ଗଲା। ଏପଟେ ମୋବାଇଲଟା ଏଇଠି ରଖି ଦେଖ ସେ ହାତରେ ଖୋଲିକି ଏଠି ଗୀତ ଶୁଣିବ ଆଉ ତା ବାପାଙ୍କୁ ଦେଖେଇବ। ଆଉ ତ ଏଠି ହଜବେଣ୍ଡ କହୁଛନ୍ତି ଯେ ମୁଁ ବଡ଼ କପ୍ରେ ଚାହୁଁଛି, କାହିଁକିନା ମୋତେ ଛୋଟ କପ୍ରେ ମୁଁ ତ ପିଏନି, ଆଉ ସିଏ ବି ପିଅନ୍ତିନି। ବଟ୍ କହୁଛନ୍ତି ସବୁବେଳେ ବଡ଼ ବଡ଼ କପ୍ରେ ଚା ପିଉଛେ, ଦେଖନ୍ତୁ। ସେଥିପାଇଁ ସେ ମୋତେ କହୁଛନ୍ତି ଛୋଟ କପ୍ରେ ଏବେ ଚା ପିଇବା କମେଇ ଦିଅ, ଶୀତ ତ କମିଗଲାଣି, ଏବେ ଚା ପିଇବା ଟିକେ କମେଇ ଦିଅ। ତ ସେଇ କଥା କହୁଛନ୍ତି ସିଏ। ଆଉ ଏଠି ଦେଖନ୍ତୁ ମାମାଲୁ ବୁବୁ କେମିତି ଲାଗିଛନ୍ତି ଝଗଡ଼ା ତାଙ୍କ, ସବୁବେଳେ ତ ଏମିତି ଝଗଡ଼ା ଚାଲିଛି।
ଆଉ ତ ଏଠି ଲାଗୁଛନ୍ତି। ତାପରେ ଏଠି ଆମେ ବସିକି ସମସ୍ତେ ଚା ପକୁଡ଼ି ଖାଇଦେବୁ। ଖାଇସାରିଲା ପରେ ମୁଁ ମୋର କିଚେନ୍କୁ ଯିବି। କିଚେନ୍ରେ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଆସିଲା ବେଳକୁ ଆକ୍ଚୁଆଲି ପକୁଡ଼ି ଦେଖୁଥିବେ, ଆଉ ଅଳ୍ପ ଟିକେ ଜମା ଅଛି। ମୁଁ ଆସିଲା ବେଳକୁ ଚା ପିଇବା ପାଇଁ ତ ଏଠି ବସିକି ଚା ପିଇଦେବୁ। ପିଇ ଦେଇ ସାରିଲା ପରେ ମୁଁ କିଚେନ୍କୁ ଯିବି। ତାପରେ ମୁଁ ଆପଣମାନଙ୍କ ସହିତ କିଚେନ୍ରେ ଯାଇ କଥା ହେଉଛି।
ଆଉ ଚା ପକୁଡ଼ି ଖାଇସାରିଲା ପରେ ମୁଁ ଏବେ କିଚେନ୍କୁ ଆସିଛି। ଆକ୍ଚୁଆଲି ଆଜି ମୁଁ ଓଟିଜିରେ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ତନ୍ଦୁରୀ ଟ୍ରାଏ କରିବି, ମାନେ ତନ୍ଦୁରୀ ଚିକେନ୍ ଯେଉଁଟା। ଆଉ ସେଥିପାଇଁ ହଜବେଣ୍ଡ, ପୁଅ, ଝିଅ ମିଶିକି ମାର୍କେଟ ଯାଇଛନ୍ତି। ସେ ସବୁ ନେଇକି, ସବୁ ମସଲା ସବୁ ଅଛି, ବାକି ଦହି ନାହିଁ। ଦହି ଥଣ୍ଡା ଦିନ ପାଇଁ ମୁଁ ରଖୁନି ଫ୍ରିଜ୍ରେ। ଆଉ ଦହି ତ ରଖିଲା ମାନେ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଆଉ ଥଣ୍ଡା ଜିନିଷ, ହଜବେଣ୍ଡଙ୍କ ଦେହ ଭଲ ନାହିଁ। ତାପରେ ମୁଁ ଯଦି ଥଣ୍ଡା ଦିନରେ ଦହି ଖାଇବି, ମୁଣ୍ଡ ଫୁଣ୍ଡ ବିନ୍ଧା ହେବ। ତ ସେଥିପାଇଁ ଫ୍ରିଜ୍ ଦହି ମୁଁ ରଖୁନି ଏବେ। ତ ଫ୍ରେଶ୍ ଦହି ମାର୍କେଟରୁ ଆଣିବେ ଆଉ ଲେମ୍ବୁ ଆଣିବେ। ଲେମ୍ବୁ ଗୋଟେ ଅଛି, ହେବ କି ନାହିଁ, ତ ମୁଁ ନେଇ ଭାବିଲି ଲେମ୍ବୁ ଖାଇଲେ ଭଲ ଲାଗେ, ତ ମୁଁ କହିଲି ଲେମ୍ବୁ ଆଉ ଧନିଆ ପତ୍ର ନଥିଲା, ଧନିଆ ପତ୍ର ଆଉ ଚିକେନ୍ ଆଣିବେ, ଦହି ଆଣିବେ, ଏତିକି ଜିନିଷ ନେଇକି ସେ ଆସିବେ। ଯାଇଛନ୍ତି ମାର୍କେଟ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ତ କରିବି, ଦେଖାଯାଉ କ'ଣ ହେଉଛି। ଆଉ ଭାବିଲି ଆପଣମାନଙ୍କ ସହିତ ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ବି ସେୟାର କରେ। ଆଗେ ତ ଧୀରେ ଧୀରେ ତ ସବୁ କରେକ୍ଟ ହେଇଯିବ, ବଟ୍ ଫାର୍ଷ୍ଟଟା କେମିତି ହେଉଛି, କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଡିଟେଲରେ। ଆଉ ଦେଖାଯାଉ। ତାପରେ ମେରିନେସନ୍ ତ ହେବ। ମେରିନେସନ୍ ହେଇକି ଅଧଘଣ୍ଟା ମୁଁ ରଖିବି। ବାହାରେ ବେଶୀ ଟାଇମ୍ ହେବନି, ମିଳିବନି। ତ ସେଥିପାଇଁ ହଠାତ୍ ପ୍ରୋଗ୍ରାମ୍ ହେଲା ଯେ ଚାଲ ଗୋଟେ ଦିନ ଚିକେନ୍ ତନ୍ଦୁରୀ ବନେଇବା। ତ ସେଥିପାଇଁ ଅଧଘଣ୍ଟା ବି ରଖିଦେଲେ ମେରିନେସନ୍ ପାଇଁ ହେଇଯିବ। ତ ଅଧଘଣ୍ଟା ରଖିକି ହିଁ ମୁଁ ତନ୍ଦୁରୀ ବନେଇବି। ସେ ଆସନ୍ତୁ, ଆସିଲା ପରେ ମୁଁ ମେରିନେସନ୍ କରିବି, ସବୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ପୁଣି ପରେ
ଚିକେନ୍ ଅଛି, ମୁଁ ତନ୍ଦୁରୀ ଚିକେନ୍ ଆଜି ବନେଇବି। ତ ପ୍ରଥମେ ମୁଁ ମେରିନେସନ୍ କରିବା ପାଇଁ ମସଲା ସବୁ ମିକ୍ସ କରିବି। ତ ଦେଖିପାରୁଥିବେ, ଦହିକୁ ମୁଁ ଏଠି ଛାଙ୍କିକି ମାନେ ଗୋଟେ ଷ୍ଟ୍ରେନରରେ ରଖିଦେଇଥିଲି, କାହିଁକିନା ଦହିରେ ପାଣି ନ ରହିବା ଦରକାର। ଯଦି ପାଣି ରହିବ, ତାହେଲେ ଚିକେନ୍ ପାଣିଆ ହେଇଯିବ, ଚିକେନ୍ ଯେଉଁ ଆମେ ମ୍ୟାରିନେସନ୍ କରିବା। ତ ସେଥିପାଇଁ ମୁଁ ତାକୁ ଅଧଘଣ୍ଟା ଆଗରୁ ଛାଙ୍କିକି ରଖିଥିଲି। ପୁରା ଦହିରୁ ପାଣି ଯେତିକି ଥାଏ, ସେ ସବୁ ବାହାରି ଯାଇଛି। ତେବେ ସେଥିରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଅଳ୍ପ ଟିକେ ଆଉ ଜିରା ପାଉଡ଼ର 1/4 ଟି ସ୍ପୁନ୍ ନେଇଗଲି। ନେଇସାରିଲା ପରେ ଗୋଲମରିଚ ଫ୍ରେଶ୍ କରିକି ଗୁଣ୍ଡ ମୁଁ ସେଥିରେ ଗୋଟେ ଚାମଚ ଦେଇଦେଉଛି। ଆଉ ଗୋଲମରିଚ ଗୁଣ୍ଡଟା ଦେବେ ବି, ନିଶ୍ଚୟ ଦେବେ। ଆଉ ଫାଳେ ଲେମ୍ବୁର ରସ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ମୁଁ ହେଉଛି ତାର ମଞ୍ଜି ଦୁଇଟା ପଳେଇଥିଲା, ତ ସେଇଟା ମୁଁ ଏଠି ବାହାର କରୁଛି। ତାପରେ ତାକୁ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଗଲି ଗୋଟେ ଆଉ ହାଫ୍ ଚାମଚ। ଆକ୍ଚୁଆଲି ମୋର ଯେଉଁ ମ୍ୟାରିନେସନ୍ଟା ଟିକେ ଅଧିକା, ଦହିଟା ଟିକେ ଅଧିକା ହେଇଯାଇଥିଲା, ବାକି ସବୁ ମୋର ପରଫେକ୍ଟ ଥିଲା। କାହିଁକିନା ସେ ଦହି ପାଇଁ ଟିକେ ଟାଇମ୍ ଅଧିକା ଲାଗିଲା ମୋତେ। 40 ମିନିଟ୍ ମୁଁ ଟାଇମ୍ ଦେଇଥିଲି, ବଟ୍ ସେତିକି ଭିତରେ ହେଇନଥିଲା। ତ ଆଉ 10 ମିନିଟ୍ ମୋତେ ଅଧିକା ଦେବାକୁ ପଡ଼ିଲା। କେବଳ ଦହିଟା ଅଧିକା ହେଇଯାଇଥିଲା ବୋଲି ଟିକେ ସିଝି, ମାନେ ତନ୍ଦୁରୀ ବନେଇବା ପାଇଁ ସେ ଟିକେ ଟାଇମ୍ ଲାଗିଥିଲା, ବାକି ସବୁ ପରଫେକ୍ଟ ହେଇଥିଲା। ଏଥିରେ ମୁଁ ତେଲ ବି ଆଡ଼୍ କରିଦେଇଛି, ଯେଉଁଟା ମୁଁ ଏଥିରେ ଦେଖି ନାହିଁ, ସେ କ୍ଲିପ୍ ବୋଧେ ନାହିଁ। ତ ମୁଁ ଏଥିରେ ସୋରିଷ ତେଲ ହିଁ ଆଡ଼୍ କରିଥିଲି ଗୋଟେ ବଡ଼ ଚାମଚଟେ, ବା ସେତିକି, ଆଉ କିଛି ନୁହଁ। ଆଉ ଗରମ ମସଲା ପାଉଡ଼ର ବି ଆଡ଼୍ କରିଥିଲି ଏଥିରେ ଗୋଟେ ଚାମଚ। ତ ଏତିକି ହିଁ ମିଶେଇକି ମୁଁ ତାକୁ ମ୍ୟାରିନେସନ୍ କରିଥିଲି। ଆଉ ଏଇଟା ମୁଁ ହାତରେ ହିଁ ଭଲସେ କରିଦେବି, କାହିଁକିନା ଚାମଚରେ ହେବନି। ତ ପୁରା ଚିକେନର ସବୁ ସାଇଡ଼୍ କାଟି ଦେଇଥିଲି ମଝିରେ ମୁଁ ଛୋଟ ଛୋଟ, ମାନେ ଯେଉଁ ଚିକେନକୁ ମଝିରେ ଟିକେ ଟିକେ କାଟି ଦେଇଥିଲି, ଯେମିତି ମସଲା ଭଲ ଭାବରେ ସେ ଭେଦିଯିବ ତା ଭିତରେ। ତେବେ ତାକୁ କଭର୍ କରିକି ଅଧଘଣ୍ଟା ରଖିବି। ଅଧଘଣ୍ଟା ପରେ ମୁଁ ତାକୁ ମ୍ୟାରିନେସନ୍ କରିବି। ତ ପ୍ରଥମେ ମୁଁ ଏଠି ଓଟିଜିକୁ ପ୍ରିହିଟ୍ କରିବି। ତ ଏଠି 10 ମିନିଟ୍ ଟାଇମର୍ ଦେଇଦେଲି। ତାପରେ ବୋଥ୍ ରଡ଼୍ ଆଉ କନଭେକ୍ସନ୍ ମୋଡ଼୍ ଏଠି ମୁଁ ଅନ୍ କରିଦେଲି। ତାପରେ 180 ଡିଗ୍ରୀ ମୁଁ ଦେଇଥିଲି ପ୍ରଥମେ ପ୍ରିହିଟ୍ ପାଇଁ, ବଟ୍ ଯେତେବେଳେ ମୁଁ ଚିକେନକୁ ପକେଇ ବସେଇଲି ତା ଭିତରେ, ତ ମୁଁ ସେଇଟା 200 କରିଦେଲି, କାହିଁକିନା ବଡ଼ ବଡ଼ ପିସ୍ ଅଛି। ଯଦି ବଡ଼ ବଡ଼ ପିସ୍ ଅଛି, 200 ଡିଗ୍ରୀ ରଖିକି ଆପଣମାନେ ତାକୁ ମାନେ ତନ୍ଦୁରୀ ଚିକେନ୍ ବନେଇବେ, ନହେଲେ ସେ ବହୁତ ଟାଇମ୍ ନେଇଯିବ। ମୋର ସେଇଟା ଆକ୍ଚୁଆଲି ଭୁଲ ହେଇଯାଇଥିଲା। ଆଉ ମୁଁ ତାକୁ ପୁଣି ପଛରେ ଟେମ୍ପରେଚର୍ ତାର ବଢ଼େଇ ଦେଲାରୁ ସେ ବହୁତ ଜଲ୍ଦି ହେଇଗଲା। ତ ଏଠି ଯେଉଁ ମୁଁ ମ୍ୟାରିନେସନ୍ କରି ରଖିଥିଲି ଚିକେନକୁ, ତାକୁ ଏଠି ତଳେ ଯେଉଁ ପିଜା ଟ୍ରେ ଦେଇଥିଲା, ଟ୍ରେ ଯେଉଁ ଦିଏ, ପିଜା କ'ଣ ସବୁ ଜିନିଷ ତା ଉପରେ ରଖିକି ଆପଣମାନେ ବେକିଂ କରିପାରିବେ, ସେଇଟା ମୁଁ ତଳେ ରଖିଦେଲି। ତାପରେ ଗୋଟେ ଫଏଲ୍ ପେପର୍ ଦେଇଦେଇଛି। ଆପଣମାନେ ଖାଲି ରଖିପାରିବେ, ବଟ୍ ଫଏଲ୍ ପେପର୍ ଦେଇଦେଲେ ସେ ଟ୍ରେ ଏତେ ଆଉ ପରିଷ୍କାର ହେବନି, ସେଥିପାଇଁ।
ତଳେ ମୁଁ ସେ କଳା ଟ୍ରେ ଉପରେ ଯେଉଁ ଫଏଲ୍ ପେପର୍ ଦେଇଥିଲି, ସେଇଟା ରଖିଲି। ତାପରେ ସେ ଯେଉଁ ଷ୍ଟିଲ୍ ଟ୍ରେଟା ଦେଇଛି, ରଡ଼୍ ଟ୍ରେଟା, ସେଇଟା ମୁଁ ଉପରେ ରଖିଲି।
ସେଥିରେ ଫଏଲ୍ ପେପର୍ ସେଇଟା ତଳେ ରଖିଦେଲି, କାହିଁକିନା ତଳେ ପଡ଼ିବନି, ତଳେ ପଡ଼ିଲେ ଅପରିଷ୍କାର ହେଇଯିବ ଓଟିଜି, ତ ସେଥିପାଇଁ। ତାପରେ ଏଟା ରଖିକି ମୁଁ ତାକୁ ବନ୍ଦ କରିଦେଲି। ଏବେ କେବଳ ମୁଁ ଟାଇମର୍ଟା ବଢ଼େଇଦେବି, ବାକି ଯାହା ଅଛି ସେତିକି। ହଁ, ଟାଇମର୍ ବଢ଼େଇଥିଲି, ବଟ୍ 10 ମିନିଟ୍ ପରେ ମୁଁ ଦେଖିଲି କିଛି ଫରକ ପଡ଼ିଲାନି, ତ ମୁଁ ତାକୁ 200ରେ ହିଁ ଟେମ୍ପରେଚର୍ ରଖିଦେଇକି ବାକି 10 ମିନିଟ୍ ଅଧିକା ଟାଇମ୍ ବଢ଼େଇକି ମୁଁ ତାକୁ ବେକ୍ କରିନେଇଥିଲି।
ତ 200 ଡିଗ୍ରୀରେ 40 ମିନିଟ୍ ମୁଁ ଟୋଟାଲ୍ ରଖିଦେଇଥିଲି। ତାପରେ ସେ ପୁରା ବେକ୍ ହେଇଯାଇଥିଲା।
ତାପରେ ଆମର ପୁରା ହେଇଯାଇଥିବ। ମୁଁ ଦେଖିଲି ବହୁତ ଭଲ ହେଇଥିଲା ଆକ୍ଚୁଆଲି। ଆଉ ଟିକେ ମାନେ ଟାଇମିଂ ପାଇଁ ଟିକେ ଅଧିକା ଟାଇମ୍ ଆମକୁ ଲାଗିଲା, ଆକ୍ଚୁଆଲି ବହୁତ ଭଲ ହେଇଥିଲା। ତାପରେ ଏପଟେ ମୁଁ ଭାତ ବସେଇଦେବି, କାହିଁକିନା ଦିନରେ ମୁଁ ମାଛ ତରକାରୀ କରିଥିଲି, ଖଣ୍ଡା ମାଛ ତରକାରୀ କରିଥିଲି, ସେ ଅଛି। ତ ସେଥିପାଇଁ ମୁଁ ଆଉ କିଛି ବି ରାତିରେ କରିବିନି, ଓନ୍ଲି ସେଇ ତନ୍ଦୁରୀ ଚିକେନ୍ ବନେଇଦେବି। ତ ସେଥିପାଇଁ ହଜବେଣ୍ଡ କହିଲେ, ମୁଁ କହିଲି ରୁଟି ଖାଇବ ନା ଭାତ? କହିଲେ ନା, ଭାତ ଖାଇବା। ସେଥିପାଇଁ ଏ ଦେଖନ୍ତୁ, 40 ମିନିଟ୍, 50 ମିନିଟ୍ ପରେ ମୁଁ ତାକୁ ବାହାର କରୁଛି। ବହୁତ ଭଲ ମାନେ ତନ୍ଦୁରୀ ହେଇଥିଲା ଇଏ, ଦେଖିପାରୁଥିବେ ତା କଲର୍ରୁ। ଆଉ ଆପଣ ଚାହିଁଲେ ଟିକେ ଯେଉଁ ଅରେଞ୍ଜ ଅରେଞ୍ଜ କଲର୍ ଦେଖାବେ, ଓନ୍ଲି ଫୁଡ଼୍ କଲର୍ ପାଇଁ। ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିନି।
ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଇଏ, ଆଉ ବହୁତ ପରଫେକ୍ଟ ସିଝିଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଓନ୍ଲି ଟାଇମ୍ ଟିକେ ଅଧିକା ଲାଗିଲା, ସେ ଦହିଟା ମୁଁ ଟିକେ ଅଧିକା ଆଡ଼୍ କରିଥିଲି, ସେଥିପାଇଁ 10 ମିନିଟ୍ 15 ମିନିଟ୍ ଆମକୁ ଅଧିକା ଲାଗିଲା। ତ ଦେଖନ୍ତୁ, ବେକିଂ କରିସାରିଲା ପରେ ଆମେ ଏଠି ସମସ୍ତେ ବସିକି ଖାଇ ନେଉଛୁ। ଆଉ ତ ଏମିତି ହିଁ ମୁଁ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ଗୋଟେ ଗୋଟେ ରେସିପି ସେୟାର କରିବି ଓଟିଜିରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି, ତ ସେଥିପାଇଁ ଟାଇମିଂର ଟିକେ ଏପଟ ସେପଟ ହେଲା, ବଟ୍ ନେକ୍ସଟ କେବେ ବନେଇଲେ ମୁଁ ପରଫେକ୍ଟ ଟାଇମିଂ ଆପଣମାନଙ୍କୁ ଦେଇଦେବି। ଏଥିରେ ଟାଇମ୍ ମୋତେ ଲାଗିଲା 40 ମିନିଟ୍ ଲାଗିଲା। ଆଉ ଟେମ୍ପରେଚର୍ ମୁଁ 230 ଦେଇଥିଲି, ସରି, 180 ଦେଇଥିଲି, ତ ପରେ 200 କଲି, ତ ସେଥିପାଇଁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.